ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଜନ୍ମଦିବସରେ ଦେଶସାରା ଚାଲିଥିବା ସେବା ହିଁ ସଂଗଠନ କାର୍ଯ୍ୟକ୍ରମରେ ଆଜି ବରଗଡ଼ ଜିଲ୍ଲା କୃଷକ ମୋର୍ଚ୍ଚା ତରଫରୁ କୃଷକ ମୋର୍ଚ୍ଚା ଜିଲ୍ଲା ସଭାପତି ଶ୍ରୀକାନ୍ତ ମିଶ୍ରଙ୍କ ଅଧ୍ୟକ୍ଷତାରେ ପାଇକମାଳଠାରେ ମଧ୍ୟ ଅନୁଷ୍ଠିତ ହୋଇଯାଇଛି।
ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ତାଙ୍କର ଜନ୍ମ ଦିବସ ପାଳନ କରି ଆସୁଛୁଁ। ଲାଗିକରି ଆମେ ଏଇଟା 15 ଦିନ କର୍ମୁ। କାଲି ଆମେ ଗୋଟେ ଚାଷୀକେ ଆଉ ଗୋଟେ ଯବାନକେ ଆମେ ହେନ ଫୁଲମାଲ ପିନ୍ଧିକରି ଆମେ କରିଛୁଁ ବରଗଡ଼ରେ। ଆଜି ଆମେ ନରସିଂହନାଥ ପୀଠରେ ଆମେ ମହାତ୍ମା ଗାନ୍ଧୀ ମୂର୍ତ୍ତିକୁ ଫୁଲମାଲ ଅର୍ପଣ କରିଛୁ ଆଉ ଭାରତର ସ୍ୱଇଚ୍ଛା ପାଳନ କରିଛୁ।
ଆମେ ଆମର ଦେଶର ଯଶସ୍ୱୀ ପ୍ରଧାନମନ୍ତ୍ରୀ ସେପ୍ଟେମ୍ବର 17 ତାରିଖରେ ତାଙ୍କର ଜନ୍ମଗ୍ରହଣ ହେଇଥିଲା। ଆଜି ତାଙ୍କର ସେପ୍ଟେମ୍ବର 17ରେ ତାଙ୍କର 71 ବର୍ଷ ପୂରଣ ହେଲା। ସେଇ ପୂର୍ତ୍ତି ଅବସରରେ ଭାରତୀୟ ଜନତା ପାର୍ଟି ସାରା ଭାରତବର୍ଷରେ ସେବା ଓ ସମର୍ପଣ ଦିବସ ରୂପେ ପାଳନ କରୁଛି। ସେପ୍ଟେମ୍ବର 17କେ ଆମେ କିଷାନ ଆଉ ସୈନିକ ସଂକଳ୍ପ ଦିବସ ରୂପେ ଜିଲ୍ଲା ସ୍ତରରେ ଏବଂ ରାଜ୍ୟ ସ୍ତରରେ ପାଳନ କରିଛୁ। ପ୍ରତ୍ୟେକ ବ୍ଲକରୁ କିଷାନ ଏବଂ ସୈନିକମାନଙ୍କୁ ଆମେ ସମ୍ବର୍ଦ୍ଧିତ କରିଛୁ। ଆଗାମୀ ଦିନରେ 15 ଦିନ ଧରିକିରି ଅକ୍ଟୋବର 7 ପର୍ଯ୍ୟନ୍ତ ଏ କାର୍ଯ୍ୟକ୍ରମ ଆମର ଜାରି ରହିବା। ବ୍ଲଡ଼ ଡୋନେସନ୍ ରହିବା, ପ୍ଲାଣ୍ଟେସନ୍ ରହିବା ଆଉ ପୂଜ୍ୟ ପୂଜାମାନଙ୍କୁ ସମ୍ମାନ ଦିଆଯିବା, ସ୍ୱଚ୍ଛ ଭାରତ କାର୍ଯ୍ୟକ୍ରମ ରହିଛି। ଏମିତି ବହୁତ ଗୁଡ଼ିଏ କାର୍ଯ୍ୟକ୍ରମ ରହିଛି, ଯେଉଁଗୁଡ଼ାକି ସେବା ଆଉ ସମର୍ପଣ ଦିବସ ସପ୍ତାହ ଭାବେ ଆମେ ତାକୁ ପାଳନ କରିବୁ।
ଶ୍ରୀ ଶ୍ରୀ ନୃସିଂହନାଥ ପୀଠରେ ଥିବା ଗାନ୍ଧୀ ପ୍ରତିମୂର୍ତ୍ତି ଓ ପଶ୍ଚିମ ଓଡ଼ିଶାର ମଦର ଟେରେସା ବହ୍ନିକନ୍ୟା ପାର୍ବତୀ ଗିରିଙ୍କ ପ୍ରତିମାକୁ ଦ୍ୱାରପାଣି ଦେଇ ସଫା କରାଯାଇଥିଲା ଓ ପରେ ପୁଷ୍ପମାଲ୍ୟ ଅର୍ପଣ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ରାଜ୍ୟ କୃଷକ ମୋର୍ଚ୍ଚା କାର୍ଯ୍ୟକାରିଣୀ ସଦସ୍ୟ ଗୋବର୍ଦ୍ଧନ ଅଗ୍ରୱାଲ, ଜିଲ୍ଲା ଉପସଭାପତି ସରୋଜ ସାମଲ, ଜିଲ୍ଲା ସ୍ୱଚ୍ଛ ଭାରତ ସଂଯୋଜକ ସତ୍ୟ ବେହେରା, ସାଂସଦ ପ୍ରତିନିଧି ବଳରାମ ସାହୁ, ଜିଲ୍ଲା କୃଷକ ମୋର୍ଚ୍ଚା କୋଅର୍ଡିନେଟର ଯୋଗୀନ୍ଦ୍ର ଭୋଇ ପ୍ରମୁଖ ଅନ୍ୟ କାର୍ଯ୍ୟକର୍ତ୍ତାଗଣ ଉପସ୍ଥିତ ରହିଥିଲେ।
ଆମେ ଏବେ ସ୍ୱଚ୍ଛ ଭାରତର ଆମର କାର୍ଯ୍ୟକ୍ରମ ଚାଲିଛି ପାଇକମାଲ ନରସିଂହନାଥରେ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଜନ୍ମଦିନ ଉପଲକ୍ଷେ ଆମର କାଲି ଜୟ ଯବାନ ଜୟ କିଷାନ କାର୍ଯ୍ୟକ୍ରମ ହେଲା ବରଗଡ଼ ଜିଲ୍ଲାରେ। ଯବାନମାନଙ୍କୁ ଆର୍ କିଷାନମାନଙ୍କୁ ସମ୍ମାନିତ କରାଗଲା। ଆଜି ଆମର କୃଷକ ମୋର୍ଚ୍ଚା ତରଫରୁ ଆମର ସ୍ୱଚ୍ଛ ଭାରତ ଅଭିଯାନ କରାଯାଉଛି। ଆମର ମହାତ୍ମା ଗାନ୍ଧୀଙ୍କର ପ୍ରତିମୂର୍ତ୍ତିରେ ଆମର ଆଜି ଫୁଲ ମାଲ୍ୟ ଅର୍ପଣ କଲୁ ଆଉ ସ୍ୱଚ୍ଛ କରାଗଲା, ଏରିଆକେ ସଫା ବି କରାଗଲା। ପ୍ରଧାନମନ୍ତ୍ରୀ, ଆମ ସମସ୍ତଙ୍କର ପ୍ରିୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଜନ୍ମଦିନ ଉପଲକ୍ଷେ ଏ କାର୍ଯ୍ୟକ୍ରମ ଆମର ଚାଲିଛି। ଆର୍ ଆଗାମୀ 7 ତାରିଖ ତକ୍ ସବୁ ଜାଗାରେ ଆମର ସ୍ୱଚ୍ଛ ଭାରତ, ଜୟ ଯବାନ ଜୟ କିଷାନ କାର୍ଯ୍ୟକ୍ରମ କରାଯିବ।
ବରଗଡ଼ ଜିଲ୍ଲା ପାଇକମାଳରୁ ମାନସ ରଞ୍ଜନ ନାୟକଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଶା 24।
भारत माता की जय! भारत माता की जय! जय जवान, जय किसान! जय जवान, जय किसान! ଇନକଲାବ ଜିନ୍ଦାବାଦ! ଇନକଲାବ ଜିନ୍ଦାବାଦ!